ପ୍ରତି ବ୍ଲକରେ ହେବ ସିନେମା ହଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ପ୍ରତି ବ୍ଲକରେ ଗୋଟିଏ କିମ୍ବା ଦୁଇଟି ଲେଖାଏଁ ସିନେମା ହଲ ଖୋଲିବା ନିମନ୍ତେ ଘୋଷଣା କରିଛନ୍ତି। ଏହାଦ୍ୱାରା ଓଡ଼ିଆ ସିନେମା ଜଗତର ଉନ୍ନତି ହେବା ସହିତ ଅନେକ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି। ତେବେ କେନ୍ଦୁଝର ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଯୋଡ଼ା ବଡ଼ବିଲ ଅଞ୍ଚଳରେ ବିଭିନ୍ନ ଭାଷାଭାଷୀ ଲୋକ ବସବାସ କରୁଥିବା ବେଳେ ଓଡ଼ିଆ ସିନେମାର ପ୍ରଭାବ ଦେଖିବାକୁ ମିଳେ ନାହିଁ। ତେଣୁ ଯୋଡ଼ା ବଡ଼ବିଲ ଅଞ୍ଚଳବାସୀ ଓଡ଼ିଆ ସିନେମା ଦେଖିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ଥିବା ସିନେମା ହଲ ଗୁଡ଼ିକରେ ବର୍ଷେ କିମ୍ବା 2 ବର୍ଷ ବ୍ୟବଧାନରେ କାଁ ଭାଁ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ପ୍ରସାରିତ ହେଉଥିବା ଦେଖିବାକୁ ମିଳେ। ତେବେ ସିନେମା ହଲ ଗୁଡ଼ିକରେ ଓଡ଼ିଆ ସିନେମା ଲାଗିଲେ ପ୍ରଚାର ପ୍ରସାର ଅଭାବ କାରଣରୁ 8-10 ଜଣ ଦର୍ଶକ ବ୍ୟତୀତ ସମସ୍ତ ଚୌକି ଖାଲି ପଡ଼ିଥାଏ। ତେଣୁ କହିବାକୁ ଗଲେ ଶହ ଶହ କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ହିନ୍ଦୀ ଓ ଦକ୍ଷିଣ ଭାରତୀୟ ସିନେମା ଆଗରେ ଓଡ଼ିଆ ସିନେମା ଫିକା ପଡ଼ିଯାଏ। ତେଣୁ ଓଡ଼ିଆ ସିନେ ଜଗତକୁ ଆଗକୁ ନେବାକୁ ହେଲେ ଦର୍ଶକଙ୍କ ମନରେ ଓଡ଼ିଆ ସିନେମା ପ୍ରତି ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି।